ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉଦ୍ୟମକ୍ରମେ ଗରିବ ଭୂମିହୀନ ପରିବାରକୁ ରହିବା ପାଇଁ ଘରଡିହ ଓ ପକ୍କା ଘର ଯୋଗାଇ ଦେବା ପାଇଁ ବସୁନ୍ଧରା ଓ ଜାଗା ମିଶନ ପରି ଜନହିତକାରୀ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏଠାରେ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ନାଲି ଫାଇଲ ତଳେ ରହିଯାଇଛି ଗରିବଙ୍କ ଜାଗା ମିଶନ ଓ ବସୁନ୍ଧରା ଯୋଜନା। ଦେଖିବା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବର୍ତ୍ତମାନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ବର୍ତ୍ତମାନ ଏହିଠାରେ 2011 ଜନଗଣନା ଅନୁଯାୟୀ 16,565ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ବେଳେ 14 ଗୋଟି ୱାର୍ଡ ରହିଥିବା ଜଣାଯାଇଛି। ହେଲେ ଏହି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ବିଭିନ୍ନ ୱାର୍ଡମାନଙ୍କରେ ଅନେକ ଗରିବ ଭୂମିହୀନ ପରିବାରମାନଙ୍କର ନିଜସ୍ୱ ଘରଡିହ ଖଣ୍ଡିଏ ନାହିଁ। ଫଳରେ ଧର୍ମଗଡ଼ ସହରର ବିଭିନ୍ନ ସରକାରୀ ଜମିରେ ଦୀର୍ଘ ବର୍ଷ ହେଲା ଝୁମ୍ପୁଡ଼ି ଘର ତିଆରି କରି ରହିଆସୁଥିବା ବେଳେ ଅନେକ ଲୋକ ଘର ଭଡ଼ା ଓ ଭଙ୍ଗା ସରକାରୀ ବାସଗୃହକୁ ଜବରଦଖଲ କରି ଏବଂ ପୋଖରୀ ହୁଡ଼ାରେ ଘର କରି ବହୁ କଷ୍ଟରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ଏମାନଙ୍କ ନିଜସ୍ୱ ଘରଡିହ ଖଣ୍ଡେ ନଥିବାରୁ ନିଜର ମୌଳିକ ଅଧିକାର ପକ୍କା ଘରଟିଏ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଗରିବ ଭୂମିହୀନ। ବର୍ତ୍ତମାନ ଏହି ଭୂମିହୀନମାନଙ୍କୁ ଆକଳନ କରାଯାଇ ବସୁନ୍ଧରା ଓ ଜାଗା ମିଶନ ଯୋଜନା ମାଧ୍ୟମରେ ଘରଡିହ ଓ ପକ୍କା ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ବନ୍ଧିରେ ବସା ହେଇଛୁଁ, ଜରି ଖୁରିଆ ବାନ୍ଧିଛୁଁ, ଗରିବ ଲୋକେ ଆମକେ ଘର କୁରିଆ ଖଣ୍ଡେ ନେଇ ମିଲବାର୍। ଆର୍ ଆମେ NSA office ଯାଇ ଯାଇ ଆମେ ଥାକି ଗଲୁ ନା, ସବ୍ କଲେକ୍ଟର ଲୋକ ଯାଇ ଯାଇ ଥାକି ଗଲୁ ନା, ଆମକେ ଜାଗା ବାଡ଼ି ଦେଖାବାର୍ ନି କିଛି ନେଇ। ଆର୍ ଆମେ ଗୁଲଗୁଲା ହେଇଯାଉଛୁଁ, ଧୁକା ପବନ ଆସିଲେ ଘର ନି ଦୁଆର ନି, ଏନେ ଧେଇଁ ବୁଲୁଛୁଁ, ହେନେ ଧେଇଁ ବୁଲୁଛୁଁ।
ଇ ଜାଗାନେ 20-30 ବର୍ଷ ରହିଲୁ, କିଛି ସୁବିଧା ନେଇ। ମୋଦି ସରକାର ଘର ଦଉଛେ, ଦୁଆର ଦଉଛେ, ନବୀନ ପଟ୍ଟନାୟକ ପଠଉଛେ, ଟଙ୍କା ଦଉଛେ ବି, ଆମର ଲୋକେ କିଛି ବି ନେଇ ମିଲବାର। ଖାଲି ଲେଖି ଲେଖି ଯାଉଛୁ ଆସୁଛୁ, ସବ୍ କଲେକ୍ଟର 10 ଥର ଯାଉଛୁ ଆସୁଛୁ। ଏତ୍କି ଲୋକ ଲେଖି କରିଦେନୁ ବି କେବେ ବି ନେଇ ଆବା। ଦେଖି ଆସୁଛ, ହଁ ହଁ ବାଇଲ ଦଉଛ, ନେଇ ଦେବାର ନା।
ବର୍ତ୍ତମାନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 14 ଗୋଟି ୱାର୍ଡର ପ୍ରାୟ 400 ଜଣ ଭୂମିହୀନ ଲୋକେ ଏନ୍ଏସି କାର୍ଯ୍ୟାଳୟଠାରେ ଘରଡିହ ସକାଶେ ଆବେଦନ କରିଥିବା ଜଣାଯାଇଛି। ବର୍ତ୍ତମାନ ସରକାର ଜାଗା ମିଶନ ଓ ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘରଡିହ ଓ ପକ୍କା ଘର ଯୋଗାଇ ଦେବାରେ ପ୍ରତିଶ୍ରୁତିବଦ୍ଧ ରହିଥିବା ବେଳେ ବର୍ତ୍ତମାନ ସରକାରୀ ସ୍ତରରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତିଙ୍କୁ ପଚାରିବାରୁ ମୁଁ ଆବେଦନ କରିଥିବା ସମସ୍ତ ଭୂମିହୀନମାନଙ୍କର ଆବେଦନ ପତ୍ର ଓ ସବିଶେଷ ବିବରଣୀ ସହିତ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିସାରିଛି। ହେଲେ ବର୍ତ୍ତମାନ ଏହାର ତଦନ୍ତ ଦାୟିତ୍ୱ ଧର୍ମଗଡ଼ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିବା ଜଣାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି।
ବିଭିନ୍ନ ୱାର୍ଡ଼ରେ ରହୁଥିବା ଭୂମିହୀନ ଗରିବମାନଙ୍କୁ କିଭଳି ସେମାନଙ୍କୁ ଥଇଥାନ କରାଯିବ, ଘର ଡିହ ଖଣ୍ଡେ ଯୋଗାଇ ଦିଆଯିବ, ସେଥିପାଇଁ ପ୍ରୟାସ କଲି ଏବଂ ଉପଜିଲ୍ଲାପାଳ ମଧ୍ୟ ମୋତେ ସବୁଜ ସଂକେତ ଦେଇଥିଲେ, ଏଭଳିଆ ଲୋକଙ୍କୁ ଆଇଡେଣ୍ଟିଫାଏ କର ଆଉ ଗୋଟେ ଲିଷ୍ଟ ଆଉଟ୍ କର, ଆଉ ସେ ଲିଷ୍ଟ ମୋତେ ଗୋଟେ ଫରୱାର୍ଡ଼ିଂ ଲେଟର୍ କର ମୋର ଅଫିସକୁ, ମୁଁ ତହସିଲଦାରଙ୍କୁ ସେଇଟା ଦେବି, ତହସିଲଦାର ତାକୁ ବିଧିବଦ୍ଧ ଭାବରେ ଅନୁସନ୍ଧାନ କରିବେ ଆଉ ଯେଉଁମାନେ ପାଇବାରେ ଉପଯୁକ୍ତ ବା ଯୋଗ୍ୟ ସେମାନଙ୍କୁ ଆମେ ଜାଗା ଯୋଗାଇ ଦେବୁ।
ଧର୍ମଗଡ଼ ଅଧ୍ୟକ୍ଷ ଗୋଟେ ଚିଠି କରିଥିଲେ ଆମକୁ ଯେ କିଛି ଭୂମିହୀନ ଲୋକ ଅଛନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି। ତ ପ୍ରଥମେ ଆମେ ତାଙ୍କର ଇଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ସେଇଟା ଭେରିଫାଏ କରିବୁ, ଯେମିତିକି ତାଙ୍କର ଓଡ଼ିଶା ରାଜ୍ୟ ମଧ୍ୟରେ ତାଙ୍କର କୌଣସି ଜାଗା ଅଛି ନ ଅଛି ସବୁ ତର୍ଜମା କରାଯିବ, ଇଲିଜିବଲ୍ ଅଛନ୍ତି ନ ଅଛନ୍ତି ସେଇଟା ଦେଖାଯିବ। ତ ଇଲିଜିବଲ୍ ହେଲେ ଯେଉଁ ଅଛି ସହର ବାହାରେ ଯେଉଁ ଅର୍ବାନ୍ ଏରିଆ ତ ଦେଇ ହେବନି, ରୁରାଲ୍ ଏରିଆରେ ଯେଉଁଟା ଇଲିଜିବଲ୍ ଦେଇଯାଇପାରିବ।
ପୁଣି ଏନେଇ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କୁ ପଚାରିବାରୁ ବହୁତ ଶୀଘ୍ର ଏହାର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସରକାରଙ୍କ ନିୟମ ଅନୁଯାୟୀ ଏକ ତାଲିକା ପ୍ରସ୍ତୁତ କରାଯାଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ସେପଟେ ଗରିବ ଭୂମିହୀନମାନଙ୍କୁ କେବେ ବସୁନ୍ଧରା ଓ ଜାଗା ମିଶନ ପରି ଜନହିତକାରୀ ଯୋଜନାରେ ଘରଡିହ ଓ ପକ୍କା ଘର ଯୋଗାଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ଧର୍ମଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ତାଣ୍ଡି। ମହେନ୍ଦ୍ର, ଗରିବ ଭୂମିହୀନ ପରିବାରମାନଙ୍କର ନିଜସ୍ୱ ଘର ଖଣ୍ଡେ ନାହିଁ, କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବସୁନ୍ଧରା ଯୋଜନା ଓ ଜାଗା ମିଶନ ଯୋଜନା?
ଦେଖନ୍ତୁ ଶୁଭଶ୍ରୀ, ଧର୍ମଗଡ଼ ପଞ୍ଚାୟତ ବର୍ତ୍ତମାନ ଯୋଉ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳରେ ପରିଣତ ହେଇଛି। ଆଉ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବର୍ତ୍ତମାନ 14 ଗୋଟି ୱାର୍ଡ ରହିଛି। ଆଉ 14 ଗୋଟି ୱାର୍ଡରେ ବର୍ତ୍ତମାନ 400 ଅଧିକ ଲୋକ ଯୋଉ ଅଛନ୍ତି ଭୂମିହୀନ ଲୋକ, ସେମାନେ ତାଙ୍କର ଘରଡିହ ପାଇଁ ଆବେଦନ କରିସାରିଛନ୍ତି। ଆଉ ଯାହାକି ଅଧ୍ୟକ୍ଷକଙ୍କ ସୂଚନା ଅନୁଯାୟୀ ସେ 400 ଲୋକଙ୍କର ଯୋଉ ଲିଷ୍ଟଟା ଅଛି, ସେ ଅଲରେଡି ସବ୍ କଲେକ୍ଟରକୁ ଦରଖାସ୍ତ କରିଛନ୍ତି ସମୁଦାୟ ତଥ୍ୟ ସହିତ। ଆଉ ଉପଜିଲ୍ଲାପାଳ ସେଇଟାକୁ ବର୍ତ୍ତମାନ ତହସିଲଦାରକୁ ଫରୱାର୍ଡ କରୁଛନ୍ତି। ଆଉ ତହସିଲଦାର ବର୍ତ୍ତମାନ ସେ କହୁଛନ୍ତି ଯେ ଏଇଟା ଜଣେ ଲୋକଙ୍କର କାମ ନୁହଁ, ଦୁଇ ଚାରି ଜଣ ଯାହା ବି ଯଦି ହେବେ ଆମର ଟିମ୍ ତିଆରି କରିକି କେତେ ଜଣ ଆର୍ଆଇକୁ ନେଇକି ଟିମ୍ ତିଆରି କରିକି ଆମେ ଏଇଟା ଆକଳନ କରିବୁ, ତାକୁ ତଦନ୍ତ କରିବୁ, ତାପରେ ଯାଇ ଭୂମିହୀନ ମାନଙ୍କୁ ଆମେ ଜମି ଦେବୁ କିମ୍ବା ଘରଡିହ ଦେବୁ। ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଏମିତି ଅଛନ୍ତି ଘର ନଥିବା ଲୋକମାନେ, ବର୍ତ୍ତମାନ ଯୋଉମାନଙ୍କର ଘର ନାହିଁ ବର୍ତ୍ତମାନ ଅଛନ୍ତି ଆପଣଙ୍କର ସରକାରୀଙ୍କ କ୍ୱାର୍ଟରରେ, ଯୋଉଟାକି ଜବରଦଖଲରେ ରହିଛନ୍ତି। ତାପରେ ଯୋଉଟା ରହିଛନ୍ତି ଆପଣଙ୍କର ପୋଖରୀ ହୁଡ଼ାରେ ରହିଛନ୍ତି। ତାପରେ ଯୋଉଟା କି ଆପଣଙ୍କ ସରକାରୀ ଜାଗା ମାନଙ୍କର ମଧ୍ୟ କବ୍ଜା କରି ରଖିଛନ୍ତି। କିନ୍ତୁ ତାଙ୍କ ପାଖରେ ମୌଳିକ ଅଧିକାର କହିଲେ କୌଣସି ସୁବିଧା ନାହିଁ, ଯୋଉଟା କି ଘର ଟିକେ ପାଇବାକୁ ହେଲେ ତାଙ୍କୁ ଘର ଡିହ ଦରକାର, କିନ୍ତୁ ତାହା ମଧ୍ୟ ନାହିଁ। ଶୁଭଶ୍ରୀ, ବର୍ତ୍ତମାନ ପ୍ରଶାସନର ଆଜି ସେମାନେ
ଆଜ୍ଞା, କେତେ ବର୍ଷ ଧରି ସେମାନେ ଏସବୁ ସୁବିଧାରୁ ବଞ୍ଚିତ ହୋଇକି ରହିଛନ୍ତି? ଖାସ କରି ଆପଣ କହୁଛନ୍ତି ମୌଳିକ ସୁବିଧା ମଧ୍ୟ ସେମାନଙ୍କ ପାଇଁ ଅପହଞ୍ଚ। ମହେନ୍ଦ୍ର, କେତେ ବର୍ଷ ଧରି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇକି ରହିଛନ୍ତି?
ତ 20, 30, 40, 50 ବର୍ଷ ବି ହେଇପାରେ। ଦୀର୍ଘ ବର୍ଷ ହେଲା ସେମାନେ ଗୋଟେ ପୋଖରୀ ହୁଡ଼ାରେ ରହିଛନ୍ତି, ସରକାରୀ ଜାଗାରେ ଅକୁପାଏ କରିକି ରହିଛନ୍ତି। ଆଉ ଅନେକ ଲୋକ ଯୋଉଟାକି ଦି ପଇସା ପାଇପାରୁଛନ୍ତି, ସେମାନେ ନିଜେ ଘର ଭଡ଼ା କରି ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଘର ଡିହ ଖଣ୍ଡିଏ ନାହିଁ। ଶୁଭଶ୍ରୀ।
ଶୁଭଶ୍ରୀ
ଆଜ୍ଞା, ନିହାତି ଭାବରେ, କାହିଁକିନା ଲୋକମାନଙ୍କର ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଛନ୍ତି, କାହିଁକିନା ମୌଳିକ ସୁବିଧା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନି। ସେମାନେ ସରକାରୀ ଜାଗା ମଧ୍ୟ ମାଡ଼ି ବସିଛନ୍ତି, ତାପରେ ସେମାନେ ଖଣ୍ଡେ ଖଣ୍ଡେ ପାଲ ଜରି ଟାଣି ମଧ୍ୟ ସେମାନେ ରହୁଛନ୍ତି। ଆଗରୁ କେବେ ପ୍ରଶାସନଙ୍କ ନିକଟରେ ଅଭିଯୋଗ ହୋଇଥିଲା କି? ଯଦି ବା ହୋଇଥିଲା, ଏପର୍ଯ୍ୟନ୍ତ କାହିଁକି ତାଙ୍କ କଥାକୁ କର୍ଣ୍ଣପାତ କରାଯାଏ ନାହିଁ? କିଛି ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଏ ନେଇ ଆମେ ନିଜେ ଯାଇଥିଲୁ ସେ ଲୋକଙ୍କ ଘରକୁ, ଆଉ ସେମାନେ କହୁଥିଲେ ଯେ ଅନେକ ଥର ପ୍ରଶାସନ ଆସିଛନ୍ତି ଏ ଜାଗାକୁ, ଅନେକ ଥର ଲେଖିକି ନେଇଛନ୍ତି, ଅନେକ ଥର ଆମେ ସବ୍ କଲେକ୍ଟର ଅଫିସ ଯାଇଛୁ, ତହସିଲ ଅଫିସ ଯାଇଛୁ, ଖାଲି ପ୍ରତିଶ୍ରୁତି ହିଁ ମିଳୁଛି ଆଉ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଯାଉଛି, ଆଉ କୌଣସି ଫଳପ୍ରଦ ହେଉନି। ଅନେକ ଥର ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ଫଳପ୍ରଦ ହେଇନାହିଁ ବୋଲି ହିତାଧିକାରୀ ମାନେ କହୁଛନ୍ତି। ଶୁଭଶ୍ରୀ,
ଆଜ୍ଞା, ଆଗକୁ କ'ଣ ଦାବି ରଖୁଛନ୍ତି ସେମାନେ? ମହେନ୍ଦ୍ର, ସେମାନେ ଆଗକୁ ଗ୍ରାମବାସୀମାନେ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେମାନେ କହୁଛନ୍ତି ଯଦି ଆମର କୌଣସି ଦାବି ପୂରଣ ନ ହୁଏ ହୁଏତ ରାସ୍ତାରୋକ କରିବୁ କିମ୍ବା ତହସିଲ ଅଫିସ ଘେରାଉ କରିବୁ କିମ୍ବା ଆମର NSC office ଘେରାଉ କରିବୁ ବୋଲିକରି ସେମାନେ ବର୍ତ୍ତମାନ ଦାବି ରଖିଛନ୍ତି। ଆଉ ନିହାତି ଭାବରେ ତାଙ୍କର ଯୋଉଟା କରିବା କଥା ବି ସତ, ଯୋଉଟା ତାଙ୍କର ମୌଳିକ ଅଧିକାର ଯୋଉଟା ରହିଛି ଘରଡିହ ଖଣ୍ଡେ ପାଇବାଟା, କିନ୍ତୁ ତାହାରୁ ସେମାନେ ବଞ୍ଚିତ ରହିଛନ୍ତି। ତେଣୁ ସେମାନେ ଯୋଉ ସରକାରଙ୍କ ନିୟମ ରହିଛି ଯୋଉଟା କି ବସୁଧା ଯୋଜନା ଆଉ ବସୁନ୍ଧରା, ଆମର ବସୁନ୍ଧରା ଯୋଜନା ଆଉ ଜାଗା ମିଶନ। ଦେଖନ୍ତୁ, ଜାଗା ମିଶନ ଜରିଆରେ କଣ ହଉଛି କି ଆମେ କିଛି ଦିନ ତଳେ ସହ ଜିଲ୍ଲାପାଳ ଯିଏ ଅଛନ୍ତି ଚିନ୍ମୟ ନାୟକ, ତାଙ୍କ ସହିତ ଆମେ କଥା ହେଇଥିଲୁ। ଆଉ ସିଏ କହୁଥିଲେ ଯେ ଜାଗା ମିଶନଟା ତାହାକୁ ଦିଆଯିବ ଯେଉଁମାନେ କି ଦୀର୍ଘ ଦିନରୁ ଆସି ଏଠାରେ ବସବାସ କରି ରହିଛନ୍ତି, ଆଉ ଯୋଉଟାକି ପୋଖରୀ ହୁଡ଼ାରେ କିମ୍ବା ସରକାରୀ ଜାଗାରେ ଅକୁପାଏ କରିକି ରହିଛନ୍ତି, ସେମାନଙ୍କୁ ହିଁ ଜାଗା ମିଶନ ଜରିଆରେ ତାଙ୍କୁ ଘର ଦିଆଯିବ କିମ୍ବା ଜାଗା ଦିଆଯିବ। କିନ୍ତୁ ଯେଉଁମାନଙ୍କର ଘର ନାହିଁ, ବର୍ତ୍ତମାନ ଡିହ ନାହିଁ, ସେମାନଙ୍କୁ ନୂତନ ଭାବରେ ବସୁନ୍ଧରା ଯୋଜନାରେ ତାଙ୍କୁ ସାମିଲ କରାଯାଇ ନୂତନ ଭାବରେ 4 ଡିସମିଲ ଲେଖା ଘର ଦିଆଯିବ ବୋଲି ଚିନ୍ମୟ ନାୟକ ସାର୍ ପ୍ରକାଶ କରିଛନ୍ତି।
ଆଜ୍ଞା, ଆଗକୁ ନିଜର ହକ୍ ପାଇଁ କ'ଣ ସବୁ ପଦକ୍ଷେପ ନେବେ?
ଦେଖନ୍ତୁ, ନିଜର ହକ୍ ପାଇଁ ନିହାତି ଭାବରେ ସିଏ ଲଢ଼େଇ କରିବେ, କାରଣ ସେମାନେ ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଇଛନ୍ତି, ତହସିଲଦାରଙ୍କ ଦ୍ୱାରସ୍ଥ ହେଉଛନ୍ତି, ଶେଷରେ ଆପଣଙ୍କର ଇଏ ଯୋଉ NSC ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହେଇଛନ୍ତି। ତ ନିହାତି ଭାବରେ ସେମାନେ ଆଗକୁ ରାସ୍ତାରୋକ କରିବାର ମଧ୍ୟ ତାଙ୍କର ଯୋଜନା ମଧ୍ୟ ରହିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ। ମହେନ୍ଦ୍ର, ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ ଫୋନ୍ ଲାଇନ୍ରେ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଶୋକ କୁମାର ମହାନ୍ତି, NSC ଅଧ୍ୟକ୍ଷ, ଧର୍ମଗଡ଼। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ MBC ନ୍ୟୁଜ୍କୁ ସ୍ୱାଗତ କରୁଛି। ପୁରା ଘଟଣାକ୍ରମ ତ ଆପଣ ଶୁଣୁଛନ୍ତି, କେଉଁଭଳି ଭାବରେ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ନା ଆଜି ପହଞ୍ଚି ପାରିଛି ବସୁନ୍ଧରା ଯୋଜନା ନା ଜାଗା ମିଶନ ଯୋଜନା, ଏମିତିକି ମୌଳିକ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ ହୋଇକି ରହିଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ ସାର୍।
ଆଜ୍ଞା, ଏଭଳି ଯେଉଁ ଏକ ସମସ୍ୟା ଆସିକି ପହଞ୍ଚୁଛି, କାହିଁକି ନା ଲୋକଙ୍କ ପାଖରେ ବର୍ତ୍ତମାନ ଘର ଖଣ୍ଡେ ମଧ୍ୟ ନାହିଁ, ସେମାନେ ବର୍ତ୍ତମାନ ତମ୍ବୁ ଟାଣିକି ରହୁଛନ୍ତି ବା ପାଲ ଟାଣିକି ରହୁଛନ୍ତି, କାହିଁକି ପହଞ୍ଚି ପାରୁନି ସେମାନଙ୍କ ପାଖରେ ବସୁନ୍ଧରା ଯୋଜନା ବା ଜାଗା ମିଶନ ଯୋଜନା? କାହିଁକି ନା ଏହା ଛଡ଼ା ଅନେକ ମୌଳିକ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି ଅନେକ ଗ୍ରାମବାସୀ।
ଦେଖନ୍ତୁ, ଆମେ ଜାଗା ମିଶନ ଯୋଜନାରେ ପ୍ରାୟ ତିନିଟା ବସ୍ତିକୁ ନେଇଛୁ।
ହୁଁ
ଗୋଟେ ଗୋପବନ୍ଧୁ ନଗର, ଆଉ ଗୋଟେ ହାଇସ୍କୁଲ ପଡ଼ା, ଆଉ ଗୋଟେ ବନ୍ଧପଡ଼ା।
ହୁଁ ହୁଁ
ଏ ତିନିଟା ବସ୍ତିରେ ପ୍ରାୟ 150 ଜଣ ମାନେ ପରିବାର ଏଠି ଆମେ ଉପକୃତ ହେଉଛନ୍ତି। ତ ଗୋଟେ ଗୋପବନ୍ଧୁ ନଗର ବସ୍ତିରେ ଆମେ ସେମାନଙ୍କର ପ୍ରାୟ ଆମେ ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଜମି ଅଧିକାର ପ୍ରମାଣପତ୍ର ଦେଇକିରି ସେମାନଙ୍କୁ ଘର ତିଆରି କରିବା ପାଇଁ ୱାର୍କ ଅର୍ଡର ଦେଇକିରି ଅଲମୋଷ୍ଟ ପ୍ରାୟ 80 ଖଣ୍ଡେ ଘର ସରିଗଲାଣି।
ହୁଁ ହୁଁ
ଆଉ ଯୋଉ ହାଇସ୍କୁଲ ପଡ଼ା ଅଛି, ହାଇସ୍କୁଲ ପଡ଼ାରେ ଆମ ସମସ୍ତଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଜମି ଅଧିକାର ପ୍ରମାଣପତ୍ର ଦେଇ ସାରିଲୁଣି।
ହୁଁ
ଆଉ ବନ୍ଧପଡ଼ାରେ ଆମେ LRC ଦେବାକୁ ଯାଉଛୁ।
ହୁଁ ହୁଁ
ଏଇଭଳି ଜାଗା ମିଶନ ଯୋଜନାରେ, ସରକାରଙ୍କର ଜାଗା ମିଶନ ଯୋଜନାରେ ପ୍ରାୟ 150 ଲୋକ ଖଣ୍ଡେ ତିନିଟି ବସ୍ତିରେ ଉପକୃତ ହେଉଛନ୍ତି।
ହୁଁ ହୁଁ
ଆଉ ବସୁନ୍ଧରା ଯୋଜନାରେ ପ୍ରାୟ ଧର୍ମଗଡ଼ NAC ଅଞ୍ଚଳ ଅନ୍ତର୍ଭୁକ୍ତ ପ୍ରାୟ 400 ପରିବାରକୁ ଆମେ ବସୁନ୍ଧରା ଯୋଜନାରେ ଘରଡିହ ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ତହସିଲଦାରଙ୍କୁ ଦରଖାସ୍ତ କରିଛୁ।
ହୁଁ
ଆଉ ସେଇଟା ଇନକ୍ୱାରି ପାଇଁ ରହିଛି।
ହୁଁ ହୁଁ
ଖୁବ୍ କମ ସମୟ ମଧ୍ୟରେ ଆମେ ଇନକ୍ୱାରି କରିକିରି ସେମାନଙ୍କୁ ଘରଡିହ ଯୋଗାଇ ଦେବୁ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ ସାର୍, କାହିଁକିନା ଯେତେ ଶୀଘ୍ର ଆପଣ ତଦନ୍ତ କରିକି, ନିହାତି ଭାବରେ ସାର୍, ଯେତେ ଜଲ୍ଦି ହେବ ଯଦି ତଦନ୍ତ କରିକି କୌଣସି ପ୍ରକାର ପଦକ୍ଷେପ ନିଆଯିବ, ସେମାନେ ଘର ଖଣ୍ଡେ ପାଇପାରିବେ। କାହିଁକିନା ଇଏ ଆଜିକାଲିର ଘଟଣା ନୁହେଁ, କାହିଁକିନା ଏ ଦୀର୍ଘ ବର୍ଷ ଧରି ସେମାନେ ଏଭଳି ଘର ଢିହ ଖଣ୍ଡେ ସେମାନଙ୍କ ପାଖରେ ନାହିଁ। ତଥାପି କେତେ ଜଲ୍ଦି ତଦନ୍ତ ହେବ?
ବସୁନ୍ଧରା ଯୋଜନାରେ ସେମାନଙ୍କୁ ଘରଡିହ ଖଣ୍ଡେ ଯୋଗାଇ ଦେବା ପାଇଁ, ଘରଡିହ ଯଦି ଯୋଗାଇ ଦେଇ ସାରିଲା ପରେ ଆମେ NAC ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ହୁଁ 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 ତା ଛଡ଼ା ସେମାନଙ୍କ ପାଖରେ କୌଣସି ପ୍ରକାର ମୌଳିକ ସୁବିଧା ମଧ୍ୟ ନାହିଁ।
ହ୍ୟାଲୋ।
ଆଜ୍ଞା ସାର୍, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧା ମଧ୍ୟ ନାହିଁ।
ମାନେ ସୂଚନା ଅର୍ଥ ତହସିଲଦାରଙ୍କୁ ଆମେ ବସୁନ୍ଧରା ଯୋଜନାରେ ଯୋଗାଇ ଦେବା ପାଇଁ ସବ୍ କଲେକ୍ଟରଙ୍କୁ ଦେଲୁ। ସବ୍ କଲେକ୍ଟର ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି। ତହସିଲଦାର କମ ଦିନ ମଧ୍ୟରେ ସେମାନଙ୍କୁ ଇନକ୍ୱାରି କରିକିରି ସେମାନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରି ଘରଡିହ ଖଣ୍ଡେ ଯୋଗାଇ ଦେବା ପାଇଁ, ଖଣ୍ଡେ ଖଣ୍ଡେ ଘରଡିହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେତେ ଶୀଘ୍ର ତହସିଲଦାର ଘରଡିହ ଯୋଗାଇ ଦେବେ ବସୁନ୍ଧରା ଯୋଜନାରେ, ଆମେ NACରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବା ପାଇଁ, ପକ୍କା ଘର ପାଇଁ କାର୍ଯ୍ୟାଦେଶ ଦେବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁତ ଜଲ୍ଦି ହିଁ ପଦକ୍ଷେପ ନେଇକି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ଏତିକି ହିଁ ଆମେ ଆପଣଙ୍କ ପାଖରେ ନିବେଦନ କରିପାରିବୁ। ବହୁତ ବହୁତ ଧନ୍ୟବାଦ ସାର୍। ଅଶୋକ ସାର୍ ଆମ ସହ ଆଲୋଚନା କରୁଥିଲେ। ନିହାତି ଭାବରେ ମହେନ୍ଦ୍ର, ଆପଣ ଯେଭଳି ଭାବରେ ଶୁଣୁଥିଲେ, ଆମେ NAC ଅଧ୍ୟକ୍ଷଙ୍କ ସହ କଥା ହେଉଥିଲୁ, ଅଶୋକ କୁମାର ମହାନ୍ତିଙ୍କ ସହ ଆମେ କଥା ହେଉଥିଲୁ। ସାର୍ ଯେଭଳି ଭାବରେ କହୁଥିଲେ କି ବହୁତ ଜଲ୍ଦି ସମସ୍ତ ଯୋଜନା ଯେଉଁ ସବୁ ରହିଛି ଅନେକ ଲୋକଙ୍କ ପାଖରେ ପହଞ୍ଚିଗଲାଣି, ପାଖାପାଖି 80ଟା ଘରକୁ ବର୍ତ୍ତମାନ ସୁଦ୍ଧା ବସୁନ୍ଧରା ଯୋଜନା ପହଞ୍ଚି ସାରିଲାଣି। ଏଭଳି ଆଉ କିଛି ଅନେକ କିଛି ଘର ରହିଯାଇଛି ଯାହାକି ସେମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ନିବେଦନ କରାଯାଇଛି ବା ଦାବିପତ୍ର ଦିଆଯାଇଛି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଏହାର ଏକ ସଫଳ ରୂପାୟନ ମଧ୍ୟ କରିବେ।
ଯଦି ହୁଅନ୍ତା ହେଲେ ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ଗରିବ ହିତାଧିକାରୀ ମାନେ ଯିଏ ଅଛନ୍ତି ସେ କିଛିଟା ସୁଫଳ ପାଇପାରନ୍ତେ। ଆଉ ବସୁନ୍ଧରା ଯୋଜନା ଓ ଜାଗା ମିଶନ ଜରିଆରେ ଯେଉଁମାନେ ପାଇବା ହକ୍ ସେମାନେ ନିଜର ପାଇପାରନ୍ତେ ବୋଲି ମୁଁ ମଧ୍ୟ ଆଶା କରୁଛି। ଆଉ ସରକାରଙ୍କୁ ତଥା ପ୍ରଶାସନକୁ ଅନୁରୋଧ ଯେ ଯିଏ ଯଥାଶୀଘ୍ର ସେମାନଙ୍କୁ ଇଏ ଘର ମିଶନ, ଜାଗା ମିଶନ ଓ ବସୁନ୍ଧରା ଯୋଜନାରେ ଜାଗା ଡିହ ଯୋଗାଇ ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁ ରହିଛନ୍ତି ସେ ଯେଉଁ ଗ୍ରାମବାସୀମାନେ, ଯେମିତିକି ଆମେ ଚିତ୍ର ମାଧ୍ୟମରେ ଦେଖୁଛୁ ପାଲ ଖଣ୍ଡେ ଟାଣି ବା ତମ୍ବୁ ଖଣ୍ଡେ ଟାଣି ସେ ତାଙ୍କର ଜୀବନଯାପନ କରୁଛନ୍ତି, ସେମାନଙ୍କର ଚିତ୍ର ସବୁ କ'ଣ ରହିଛି, ସେମାନେ କେଉଁଭଳି ଭାବରେ ତାଙ୍କର ଚଳଣି ରହିଛି ବା ଜୀବନଯାପନ ସେମାନେ କିଭଳି ଭାବରେ କରୁଛନ୍ତି?
ଶୁଭଶ୍ରୀ। ଦେଖନ୍ତୁ ଶୁଭଶ୍ରୀ, ନିହାତି ଭାବରେ ମୁଁ କହିବି ଯୋଉଟା କି ତାଙ୍କର ରହିବା ପାଇଁ କୌଣସି ଘର ନାହିଁ, ଦ୍ୱାର ନାହିଁ, ସେମାନେ ଗୋଟେ ପୋଖରୀ ହୁଡ଼ାରେ ଯାଇକି ଘର ତିଆରି କରିକି ଗୋଟେ ଝୁପୁଡ଼ି ଘର ତିଆରି କରି ରହିଛନ୍ତି। ଏଇଟା ଆଜି ନୁହଁ କାଲି ନୁହଁ, ଦୀର୍ଘ ଦିନର ସମସ୍ୟା ଏଇଟା ରହିଛି। ଆଉ ଦୀର୍ଘ ଦିନ ଠାରୁ ହିଁ ସେମାନେ ସେ ଜାଗାରେ ରହିଛନ୍ତି, ଯୋଉଟା କି ତାଙ୍କ ପାଖରେ ବର୍ତ୍ତମାନ ଘରଟିଏ ବି ନାହିଁ କିମ୍ବା ତାମାନେ ରହିବା ପାଇଁ ଭଲ ପାଲଟିଏ ମଧ୍ୟ ନାହିଁ। ସେ ଯୋଉଟା କହୁଥିଲେ, ଯୋଉଟା କି ଆମେ ଜଣେ ହିତାଧିକାରୀକୁ ପଚାରିଥିଲୁ ଯେ ଆମେ ଯାଇ ଅଭିଯୋଗ କରୁଛୁ, ସମସ୍ତଙ୍କୁ କହୁଛୁ, ସମସ୍ତେ ହଁ ହଁ କହୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି ଆମ ପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି।
ଆଜ୍ଞା, ନିହାତି ନିହାତି ଭାବରେ ସିଧାସଳଖ ଅଭିଯୋଗ କରୁଛନ୍ତି।
ଶୁଭଶ୍ରୀ।
ମହେନ୍ଦ୍ର, ମୋ ସହ ଆପଣ ଯୋଡ଼ି ହେଇଥାନ୍ତୁ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁଧୀର ରଞ୍ଜନ ପାଟଯୋଶୀ, ସାଧାରଣ ସମ୍ପାଦକ ବିଜେପି। ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଆପଣ ତ ପୁରା ଚିତ୍ର ଦେଖୁଛନ୍ତି, ଆପଣ ମଧ୍ୟ ସେ ଅଞ୍ଚଳରେ ରହୁଛନ୍ତି। ନିହାତି ଭାବରେ ଆପଣ ମଧ୍ୟ ସେ ଚିତ୍ରକୁ ଖୁବ୍ ଅଙ୍ଗେ ଲିଭେଇ ପାରୁଥିବେ, କାହିଁକିନା ଏ ପର୍ଯ୍ୟନ୍ତ ବର୍ତ୍ତମାନ ଘର ଢିଅ ଖଣ୍ଡେ ମଧ୍ୟ ଲୋକଙ୍କୁ ମିଳିପାରି ନାହିଁ। କାହିଁକି ଏପର୍ଯ୍ୟନ୍ତ ସବୁ ଯୋଜନାରୁ ସେମାନେ ବଞ୍ଚିତ ହୋଇକି ଅଛନ୍ତି, ଖାସ କରି ବସୁନ୍ଧରା ଯୋଜନା ଆଉ ଜାଗା ମିଶନ ଯୋଜନାରୁ?
ଦେଖନ୍ତୁ, କଳାହାଣ୍ଡି, ମୁଖ୍ୟତଃ କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା ହିସାବରେ ସମସ୍ତେ ଜାଣନ୍ତି ଏବଂ କଳାହାଣ୍ଡି ବାସୀଙ୍କର କୌଣସି ଅନ୍ୟ ଉପାୟ ନାହିଁ।
ହୁଁ ହୁଁ
ଏଇଠି ବଞ୍ଚିବାର ଗୋଟିଏ ରାସ୍ତା ହଉଛି ଚାଷ। ଆଉ ଏଇଠି କୃଷି ଶ୍ରମିକ ଜମିହୀନ କୁ ଯଦି ଦେଖିବା ବେଲେ ବହୁତ ଲୋକଙ୍କର ଘର ସରକାରୀ ବ୍ୟବସ୍ଥା ଦୀର୍ଘ 25 ବର୍ଷ ଭିତରେ ଗୋଟେ ସରକାର ରହିକରି ଯୋଉଭଳିଆ ଭାବରେ ବ୍ୟବସ୍ଥା କରିଛି, ତାର ସତ୍ତ୍ୱେ ବି ଆଜି ଗ୍ରାମାଞ୍ଚଳକୁ ଯିବେ, ଗାଁ ଗଣ୍ଡାକୁ ଦେଖିବେ ବେଲେ ଦୟନୀୟ ପରିସ୍ଥିତିରେ ଲୋକ ରହୁଛନ୍ତି।
ହୁଁ ହୁଁ ହୁଁ
ଆଉ ଗାଁର ପ୍ରାୟ ଯଦି ଦେଖିବାକୁ ହୁଏ ବେଲେ ସରକାରୀ ଜମି ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଲୋକଙ୍କୁ ଘରଡିହ ଖଣ୍ଡେ ମିଳିପାରୁନାହିଁ। ସରକାରୀ ଯୋଜନା, ବିଭିନ୍ନ ଯୋଜନା, ସେ ବସୁନ୍ଧରା ଯୋଜନା ହଉ, ଅନ୍ୟ ଯୋଜନା ହଉ, ସେ ଯୋଜନା ହିସାବରେ ଘରଡିହ ଯାହାର ନାହିଁ ତାଙ୍କୁ ଦେବାର ପାଇଁ ବ୍ୟବସ୍ଥା ଅଛି।
ହୁଁ ହୁଁ ହୁଁ
ସରକାରୀ ଜମି ଘରଡିହ ହିସାବରେ ଦେବାର ପାଇଁ ବ୍ୟବସ୍ଥା ଥିଲେ ବି କୌଣସି ପ୍ରକ୍ରିୟା ଠିକ ଢଙ୍ଗରେ କରାଯାଉ ନାହିଁ, ଯାହାଦ୍ୱାରା କି ଧର୍ମଗଡ଼ ଅଞ୍ଚଳରେ, ମୁଖ୍ୟତଃ ଧର୍ମଗଡ଼ ଏନ୍ଏସିର କଥା କୁହନ୍ତୁ, ଧର୍ମଗଡ଼ ବ୍ଲକର କଥା କୁହନ୍ତୁ, କୋକସରା ବ୍ଲକର କଥା କୁହନ୍ତୁ, ବିଭିନ୍ନ ଗାଁରେ ଶହ ଶହ ଲୋକ ଭଙ୍ଗା ଦଦରା ଘରେ ଗୋଟେ ଟାର୍ପଲିନ ଘୋଡେଇକିରି ସେମାନେ ବହୁତ କଷ୍ଟରେ ତାଙ୍କ ଜୀବନ ରହୁଛନ୍ତି।
ଆଜ୍ଞା।
ଏଇଟା ନିହାତି ଭାବରେ ଗୋଟେ ପ୍ରକାର ତାଙ୍କୁ ଅବହେଳା କରାଯାଉଛି ବୋଲିକରି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହୁଁ
ଯଦି ଅଫିସର, ପ୍ରଶାସନିକ ଅଧିକାରୀ ମାନେ, ସରକାରରେ ରହୁଥିବାର ପ୍ରତିନିଧି ମାନେ ୟାକୁ ଠିକ ଢଙ୍ଗରେ ଯଦି ତାକୁ କାର୍ଯ୍ୟକ୍ରମ କରାନ୍ତେ ବୋଲେ ନିଶ୍ଚିତ ସୁବିଧା ପାଆନ୍ତେ। ଇଏ ହଉଛି ଗୋଟେ ବୈମାତୃକ ମନୋଭାବ ଗରିବ ଲୋକଙ୍କ ପାଇଁ, ଯୋଉମାନେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ତାଙ୍କର ବହୁତ ବଡ ସମସ୍ୟା ହଉଛି ଏଇଠି ଯେ ଯାହାର ଘର ଡିହ ନାହିଁ, ସେମାନଙ୍କର ପିଲା ଛୁଆ ପାଠ ପଢିବାରେ କୌଣସି ପ୍ରକାର ସରକାରୀ ସୁବିଧା ପାଇପାରୁନାହାନ୍ତି।
ହୁଁ ହୁଁ
ସେମାନଙ୍କର ଜାତି ସାର୍ଟିଫିକେଟ ହଉ, ସେମାନଙ୍କୁ କୌଣସି ପ୍ରକାର ଯୋଜନାରେ ଭର୍ତ୍ତି କରିବା ପାଇଁ ଯୋଉ ରେସିଡେନ୍ସିଆଲ ସାର୍ଟିଫିକେଟର କଥା ହଉ, ସେଗୁଡାକ ବି ମଧ୍ୟ ସେମାନେ ବଞ୍ଚିତ ହଉଛନ୍ତି।
ହୁଁ ହୁଁ
ଏଭଳିଆ ଭାବରେ ଏ ଅଞ୍ଚଳକୁ ଗୋଟେ ଅବହେଳା କରାଯାଉଛି ବୋଲିକରି ମୁଁ ନିଶ୍ଚିତ ଭାବରେ କହିବି।
ନିହାତି ଭାବରେ ସରକାରୀ ସ୍ତରରୁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ବା ଯୋଜନା ଗୁଡ଼ା ସବୁ ହେଉଛି, କିନ୍ତୁ କୌଣସି ନା କୌଣସି ବିଭାଗୀୟ ଅଧିକାରୀ କଥା କୁହନ୍ତୁ ବା ପ୍ରଶାସନିକ ସ୍ତରରେ କୋଉଠି ନା କୋଉଠି ସେ ହୋଇପାରୁନାହିଁ ବା କାର୍ଯ୍ୟରେ ସଫଳତା ଆମେ ଦେଖିପାରୁନାହୁଁ। କିନ୍ତୁ ଏଠି ଆମେ କାହାକୁ ଦାୟୀ ବୋଲି ଆପଣ ଭାବୁଛନ୍ତି କି ଯେ କାହା ପାଇଁ ଏସବୁ ଯେଉଁ ଗରିବଙ୍କ ଯୋଜନା ସବୁ ନାଲି ଫାଇଲ ତଳେ ଚାପି ହୋଇ ରହିଯାଇଛି?
ନାଇଁ, ଇଏ ହଉଛି ଇଏ ଦେଖନ୍ତୁ, ଯୋଜନା ସରକାର କରିଛି, କିନ୍ତୁ କେବଳ ଯୋଜନା କରିକିରି କାଗଜ ପତ୍ରରେ ଯୋଜନାକୁ ରଖିଦେଇକିରି ସରକାର କହିବେ ମୁଁ ଯୋଜନା କରିଛି, ଏଇଟା କଦାପି ଗ୍ରହଣୀୟ ନୁହଁ।
ହୁଁ ହୁଁ ହୁଁ
କାରଣ ଯୋଜନାକୁ କାର୍ଯ୍ୟକାରୀ କରିବାଟା ସରକାର ସ୍ତରରେ ସରକାରଙ୍କର ପ୍ରମୁଖ ଦାୟିତ୍ୱ। ଦ୍ୱିତୀୟରେ ଏଇଠି ନିର୍ବାଚିତ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ତ ସେମାନଙ୍କର ବି ଦାୟିତ୍ୱ ରହୁଛି ଯେ କେମିତି ଗରିବ ଲୋକମାନେ ତାଙ୍କର ପ୍ରଶାସନିକ ଅଧିକାରୀ ମାଧ୍ୟମରେ ସେଇ ସୁବିଧାଟା ତାଙ୍କ ପାଖରୁ ପହଞ୍ଚି ପାରିବ।
ହୁଁ
ଯଦି ବିଭିନ୍ନ ସମୟରେ ରିଭ୍ୟୁ କରାଯାଉଛି, ତ ମୁଁ କହିବି ନିଶ୍ଚିତ ଭାବରେ ଏଇଠି ଜିଲ୍ଲା ପ୍ରଶାସନ ଦାୟୀ, ତା ସାଙ୍ଗେ ସାଙ୍ଗେ ଯୋଉମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି, ସରକାର ଦଳରେ ଅଛନ୍ତି, ସେଇ ପ୍ରତିନିଧି ମାନେ ସମାନ ଭାବରେ ମଧ୍ୟ ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ଅଛି ଏବଂ ସେମାନେ ମଧ୍ୟ ଦାୟୀ କୁହାଯାଇପାରେ।
ହୁଁ ଆଜ୍ଞା, ନିହାତି ଭାବରେ ଆପଣ ମଧ୍ୟ ସେ ଗ୍ରାମବାସୀଙ୍କ ସ୍ୱର ସହିତ ସ୍ୱର ମିଳେଇ ତାଙ୍କର ସାହାଯ୍ୟ ପାଇଁ ଆପଣ ଆଗେଇ ଆସୁଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, ଆପଣ ମଧ୍ୟ ଗରିବଙ୍କ ସ୍ୱର ସହିତ ସ୍ୱର ମିଳେଇ ଆପଣ ମଧ୍ୟ ଆଗକୁ ଆସୁଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇବା ପାଇଁ।
ନାଇଁ, ଆମେ ସବୁବେଳେ ଦାବି କରୁଛୁ, ଆମେ ସବୁବେଳେ ଗରିବ ଲୋକର ସମସ୍ୟାକୁ ଆମେ ଉଠଉଛୁ, ପ୍ରଶାସନିକ ଦଉଛୁ, ଡାଟା ଦଉଛୁ, ଲୋକଙ୍କର ଘରର ଫଟୋ ପଠଉଛୁ, ସୋସିଆଲ ମିଡିଆରେ ଛାଡୁଛୁ।
ଆଜ୍ଞା। ହୁଁ ହୁଁ ହୁଁ
ତ କଥା ହଉଛି ଯେ ଯିଏ କରିବ ସେ କଥାକୁ ବିରୋଧୀ ଦଳର କିମ୍ବା କୌଣସି ତରଫରୁ କୌଣସି ଅଭିଯୋଗ ଆସେ କିମ୍ବା ଗୋଟେ କଥା ଉଠେ, ତାକୁ ଗଣତନ୍ତ୍ର ବ୍ୟବସ୍ଥାରେ ସିରିୟସଲି ନେଇକରି ସେଇ କାମକୁ ସରକାର ସ୍ତରରେ ତତ୍ପରତାର ସହିତ କଲେ ସେ ସମସ୍ୟାର ସମାଧାନ ହେବ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମୁଁ ତ କହିବି ଗୋଟେ ଏକଛତ୍ରବାଦ ଶାସନ ଚାଲିଛି, ଯୋଉଟା ତାଙ୍କ ଦଳର କିଛି କାର୍ଯ୍ୟକର୍ତ୍ତା କହିବେ ସେଇ କଥାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବିରୋଧୀକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି।
ହୁଁ।
ଗଣତନ୍ତ୍ର ଭୁଷୁଡି ପଡିଛି ଓଡ଼ିଶାରେ ଏବଂ ଲୋକ ସୁରକ୍ଷିତ ନୁହଁ।
ଲୋକଙ୍କର ବ୍ୟବସ୍ଥା ବହୁତ ସାଂଘାତିକ ଅବସ୍ଥାରେ ଅଛି ଏବଂ ଆଗାମୀ ଦିନରେ ଗୋଟେ ଭୟାବହ ପରିସ୍ଥିତି ହେବାର ମଧ୍ୟ ଆମେ ଆଶା କରୁଛୁ।
ଆଜ୍ଞା, ଯେତେବେଳେ ତହସିଲଦାରଙ୍କୁ ପଚରା ଯାଇଥିଲା, ସେ କହିଛନ୍ତି କି ବହୁତ ଶୀଘ୍ର ଆମେ ତଦନ୍ତ କରିକି ଯେଉଁମାନେ ସବୁ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ଆମେ ସବୁ ତାଲିକା ପ୍ରସ୍ତୁତ କରି ସେମାନଙ୍କ ପାଖରେ ଯୋଜନା ପହଞ୍ଚାଇବୁ ବୋଲି ଖୁବ୍ ଶୀଘ୍ର। ଯଦି କୌଣସି ପ୍ରକ୍ରିୟାରେ ବିଳମ୍ବ କରୁଛନ୍ତି ବା ପ୍ରତିଶ୍ରୁତିରେ ସେମାନେ କୌଣସି ପ୍ରକାର ଠକୁଛନ୍ତି, ତେବେ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜନଜାଗରଣ ସୃଷ୍ଟି କରୁଛୁ। ଆଉ ଯୋଉ ତଦନ୍ତର କଥା କହୁଛନ୍ତି, ଯୋଉ ଆମେ ଆଗକୁ କରିବାର କଥା, ଯୋଉ ପ୍ରତିଶ୍ରୁତିର କଥା କହୁଛନ୍ତି, ଦୀର୍ଘ 23 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଗୋଟେ ସରକାର ଓଡ଼ିଶାରେ ଚାଲିଛି। 23 ବର୍ଷ ଭିତରେ ଯଦି ସେମାନେ ନ କରିପାରିବେ ଆଗାମୀ ଦିନ ପାଇଁ, କାରଣ 24 ହଉଛି ଗୋଟେ ନିର୍ଣ୍ଣାୟକ ବର୍ଷ, 24ରେ ନିର୍ବାଚନ ଆସୁଛି।
ହୁଁ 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 ହୁଁ
ନିର୍ବାଚନରେ ସମୟରେ କହିବେ ଆମେ ତଦନ୍ତ କରୁଛୁ ଆଉ ଆମେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଟ୍ରେସ୍ ଆଉଟ୍ କରିକିରି ଦେବା ବୋଲିକିରି ଯୋଉ କଥା କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ ନୁହଁ।
ହୁଁ
ଏବଂ ୟା ଉପରେ ଏ ଯୋଉ ଲୋକଙ୍କର ମୌଳିକ ସୁବିଧା ଉପରେ ନିଶ୍ଚିତ ଭାବରେ ୟା ଉପରେ ବ୍ୟାପକ ତାକୁ ଜନଜାଗରଣ ସୃଷ୍ଟି କରାଯିବା ସଙ୍ଗେ ସଙ୍ଗେ ଏହାକୁ ଲୋକଲୋଚନକୁ ପହଞ୍ଚେଇକରି ଲୋକଙ୍କୁ ଅବଗତ କରାଯିବ ଯେ ବର୍ତ୍ତମାନ ଆଉ ଆଶା ନାହିଁ ଆପଣମାନଙ୍କର ଇଏ ଯୋଉ ଦାବି କିମ୍ବା ଆପଣମାନଙ୍କର ଯୋଉ ହକ ଅଧିକାର ପାଇବାର।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ପରିବର୍ତ୍ତନ କରିବାର ସମୟ ଆସିଛି, ପରିବର୍ତ୍ତନ କରନ୍ତୁ ଏବଂ ଓଡ଼ିଶାକୁ ନୂଆ ଦିଗକୁ ନେବା ପାଇଁ ନୂଆ ସରକାରର ଆବଶ୍ୟକତା ଅଛି, ଏଇଟା ମୁଁ ନିଶ୍ଚିତ ଭାବରେ କହିବି।
ହୁଁ ହୁଁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଥିଲେ ସୁଧୀର ରଞ୍ଜନ ପାଟଯୋଶୀ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, କେମିତି ଲୋକଙ୍କ ପାଖରେ ସମସ୍ୟା ପହଞ୍ଚାଇବେ, ଲୋକଙ୍କର ସ୍ୱର ସହିତ ସ୍ୱର ମିଶାଇବେ, ତାଙ୍କର ଯେଉଁ ଅସହାୟ ଅବସ୍ଥାରେ ସେମାନେ ରହିଛନ୍ତି ସେମାନଙ୍କ ସହିତ ସାଥ ଦେଇ ତାଙ୍କୁ କେମିତି ସାହାଯ୍ୟ କରିପାରିବେ। ମହେନ୍ଦ୍ର, ଆପଣ ସମସ୍ତ ଘଟଣା ଆପଣ ଶୁଣୁଥିଲେ, ସମସ୍ତ ଆଲୋଚନା ଯେଭଳି ଭାବରେ ଆମେ କରୁଥିଲୁ, ଯେମିତିକି ଜନଜାଗରଣ ସୃଷ୍ଟି କରିବେ, ସରକାର ପରିବର୍ତ୍ତନ କରିବାକୁ ଯାହାକି ବର୍ତ୍ତମାନ ଦ୍ୱାହି ଦେଉଛନ୍ତି, ଲୋକଙ୍କର ଏଇସବୁ ଯେଉଁ ମୌଳିକ ସୁବିଧା ସବୁ ରହିଯାଇଛି, କାହିଁକିନା କେବଳ ଘର ଡିହ କଥା ଆମେ କହିପାରିବାନି, ଯଦି ଆମେ ବିଦ୍ୟୁତ ଆଉ ପାନୀୟ ଜଳ କଥା ମଧ୍ୟ କହିବା, ସେଠି ସେଇ ଜାଗାରେ ସେଇ ସବୁ ଚିତ୍ର କେମିତି ଦେଖୁଛନ୍ତି?
କହିବା ବୋଲେ ରହିବାକୁ ଯଦି ଯୋଉ ଛାତ ନାହିଁ, ସେଠାରେ ଆଲୁଅ ରହିବ କେମିତି, ବିଜୁଳି ଯିବ କେମିତି?
ହୁଁ
ପ୍ରଶାସନ ସେ ଜାଗାରେ ପୁରା ଜାଣି ଶୁଣି ମୁହଁ ମୋଡ଼ିଲା ପରେ ରହିଯାଇଛନ୍ତି।
ହୁଁ
ତାଙ୍କୁ ଖାଲି ମିଛ ପ୍ରତିଶ୍ରୁତି ମିଳୁଛି ଶୁଭଶ୍ରୀ, ଆଉ ତା ବ୍ୟତୀତ କିଛି ନାହିଁ। ଲୋକଙ୍କୁ ଭୋଟ ସମୟରେ ଯାଉଛନ୍ତି, ଭୁଲେଇ କରି ତାମାନେ ଭୋଟ ନଉଛନ୍ତି, କିନ୍ତୁ ଫଳ ପରେ ଫଳ ଶୂନ୍ୟ ରହୁଛି।
ହୁଁ ହୁଁ
ଖାଲି ନିର୍ବାଚନ ସମୟରେ ହିଁ ନେତା ମନ୍ତ୍ରୀ ମାନେ ଯାଉଛନ୍ତି ଆଉ ପ୍ରତି ମିଠା ମିଠା କଥା କହି ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଆଉ ସେ ଗରିବ ଲୋକ ଯୋଉଠି ଜାଗାରେ ରହିଛନ୍ତି, ଯୋଉ ଭୂମିହୀନ ରହୁଛନ୍ତି, ଝୁପୁଡି ଘର ରହିଛନ୍ତି, ଲୋକଙ୍କ ତାମାନେ ଇଏ ଆପଣଙ୍କର ପୋଖରୀ ହୁଡ଼ାରେ ରହିଛନ୍ତି, ସେମିତି ହିଁ ରହି ଆସିଛନ୍ତି ଶୁଭଶ୍ରୀ।
ଆଜ୍ଞା, ଯେତେବେଳେ ଆମେ ତହସିଲଦାରଙ୍କ ସହ ଆପଣ ଯୋଗାଯୋଗ କରିଥିଲେ, ସେ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ତଦନ୍ତ କରିବୁ, ତଦନ୍ତ ପରେ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ଯୋଜନା ସବୁ ପହଞ୍ଚେଇବୁ। ଯଦି କୌଣସି ପ୍ରକାର ପ୍ରତିଶ୍ରୁତିରେ ସେମାନେ ଫେଲ୍ ମାରୁଛନ୍ତି ବା ପ୍ରତିଶ୍ରୁତିକୁ ପୂରଣ ନ କରୁଛନ୍ତି, ତେବେ ଗ୍ରାମବାସୀମାନେ ସବୁ ଯେଉଁ ରହିଛନ୍ତି ସେମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି କିଛି ଆଲୋଚନା କରିଥିଲେ?
ନିହାତି ଦେଖନ୍ତୁ, ଆମେ ଯାଇ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କ ସହିତ କଥା ହେଇଥିଲୁ, ଆଉ ସିଏ କହିଥିଲେ ଯେ ମୋତେ ଉପଜିଲ୍ଲାପାଳଙ୍କ ତରଫରୁ ଯୋଉଟା ଅଭିଯୋଗ ପତ୍ରଟା ଆସିଛି ତଦନ୍ତ କରିବା ପାଇଁ, ଆଉ ସେଇଟା ତଦନ୍ତ କରାଯିବ, କିନ୍ତୁ ଦୁଇ ଚାରି ଜଣ ଲୋକଙ୍କୁ ହବନି, ଗୋଟେ ଟିମ୍ ବନେଇକି ଆମେ ତଦନ୍ତ କରିବାକୁ ପଡିବ, ଯାହାକି ଜାଗା ମିଶନ ଜରିଆରେ ଆମେ ତାହାକୁ ଆଉ ଆମର ବସୁନ୍ଧରା ଯୋଜନା ମାଧ୍ୟମରେ ଆମେ ତାହାକୁ ଜାଗା ଚିହ୍ନଟ କରିପାରିବା। ଏଇଟା ଅନ୍ୟ ପକ୍ଷରେ ଦେଖନ୍ତୁ, ଲୋକ ଯୋଉ ଅଛନ୍ତି, ଯୋଉ ହିତାଧିକାରୀ ଯୋଉ ଅଛନ୍ତି, ଗରିବ ଲୋକ ଯୋଉ ଅଛନ୍ତି, ଯଦି କୌଣସି ତାମାନେ ଇଏ କାର୍ଯ୍ୟ କରାନଯାଏ, ଯଥାଶୀଘ୍ର କାର୍ଯ୍ୟ କରାନଯାଏ, ତାହେଲେ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରିବୁ କିମ୍ବା ତହସିଲ କାର୍ଯ୍ୟାଳୟ ଘେରିବୁ ବୋଲି ସେମାନେ ଚେତାବନୀ ଦେଉଛନ୍ତି ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ, କାହିଁକିନା ଅନେକ ଗୁଡ଼ିଏ ଚେତାବନୀ ମଧ୍ୟ ଆସୁଛି, କିନ୍ତୁ ଏଇ ଯେମିତିକି ସରକାର ତରଫରୁ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, କିନ୍ତୁ କୋଉଠି ନା କୋଉ ସ୍ତରରେ ଏଇସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରୁନି। ଏଇ ତମାମ ଚିତ୍ରକୁ ଯଦି ଆମେ ଦେଖିବା, ତାହେଲେ ଆପଣ ଏଠି କାହାକୁ ଦାୟୀ ବୋଲି କରିବେ? ମହେନ୍ଦ୍ର, ଯେମିତିକି ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆସୁଛି, କିନ୍ତୁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏ ସମସ୍ତ ଦିଗକୁ ଯଦି ଆମେ ଦେଖିବା, କାହାକୁ ଆପଣ ଦାୟୀ କରିବେ?
ନିହାତି ଭାବରେ ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ପ୍ରଣୟନ କରି ଚାଲିଛନ୍ତି, କିନ୍ତୁ ଯୋଉଟା କି ବାସ୍ତବ ରୂପରେ ଆସି କାର୍ଯ୍ୟକାରୀ ହେଇପାରୁନାହିଁ, ଆପଣ ଯୋଉଟା କି ହିତାଧିକାରୀ ମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ, କାରଣ ଯୋଉଟା ରହିଛି ଆମର ପ୍ରଶାସନିକ ଉଦାସୀନତା ଯୋଗୁଁ ଆଜି ଠିକ ଜାଗାରେ ଠିକ ସମୟରେ କାର୍ଯ୍ୟ ପହଞ୍ଚି ପାରୁନି।
ନିହାତି ଭାବରେ ପ୍ରଶାସନର ଉଦାସୀନତା ଯୋଗୁଁ ଠିକ୍ ଜାଗାରେ ଠିକ୍ ହିତାଧିକାରୀଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଏ ଯୋଜନା ପହଞ୍ଚି ପାରୁନି।
ଶୁଭଶ୍ରୀ।
କାହିଁକିନା ଆମେ ମଧ୍ୟ ସେତିକି ଚେଷ୍ଟା କରୁଛୁ ଏମବିସି ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ସବୁ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ଅଛନ୍ତି, ସେସବୁ ପ୍ରଶାସନିକ ସ୍ତରରେ ଯେଉଁମାନେ ଲାଲି ଫାଇଲ ତଳେ ଏସବୁ ଯୋଜନାକୁ ଚାପି ରଖିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଯାଉ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ତମାମ।